ଏଇ ଚାଲ ଚାଲ, ଆମେ ରିଲ୍ସ କରିବା। ଅଣ୍ଟା ଧରା ଧରି ହେଇ, ହାତ ଧରା ଧରି ହେଇ, ଗୋଠ ଧରା ଧରି ହେଇ।
ମାର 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 ମାର, ଏ ଶାଲା କଣ?
ରହିଯା, ରହିଯା, ମୋ ଭାଇକୁ ମାର।
ମାର ଶାଲାକୁ।
କକେଇ, କକେଇ, ତାକୁ ଅଟକାଅ। ରହିଯା ମୋ ଭାଇ। ମୁଁ ତମ କଥା ରାଜି।
ରୁକୋ ରୁକୋ।
ଯୋଗଣିଟା ଫାଡ଼ି ଦେଲା ଲୋ, ଯୋଗଣିଟା ଫାଡ଼ି।
ସବୁ ମତେ ରେପ୍ କରୁଛି ମୁଁ ଝିଅ। ଆରେ ରୋକ ରେ।
କଣ କହିଲି, ରାଜି ତ?
ହଁ, ମୁଁ ତମ କଥା ରାଜି, ହେଲେ ମୋ ଭାଇକୁ ମାରନି, ମୁଁ ତମକୁ ନେହୁରା ହଉଛି।
କଣ ହେଇଛି?
ନେହୁରା।
ଓ ଚନ୍ଦା ବାବୁ।
ବାବୁ।
ଝିଅ ତମେ ରାଜି ହେଇଗଲେ, ସେ ଯୋଉ ଓଡିଶାରେ ଭଲ ଗୀତଟା ଭାଇରାଲ ହଉଛି, ସେଇଟା ବୋଲ।
କୋଉଟା?
ଆବା ଟବା ଅଣ୍ଟା ତଳେ ଗଡାକୁ ଡବା ବୋଲ।
ନା ନା, ସେ ଓଡ଼ିଆ ଗୀତରେ ଭଲ ନାଚନ୍ତି, ତାର ନାଚ ହଉଛି ହିନ୍ଦୀ ଗୀତରେ।
କଣ?
ବୁଝିଲେ, ଆମେ ଯୋଉଟା ରିଲ୍ସ କରନ୍ତି, ଚିଜ ବଢିଆ ମସ୍ତ, ମୁଁ ଗାଉଛି ନାଚ।
ଚାଲ, ତମେ ବି କରିଛ?
ମୁଁ ତା ସାଙ୍ଗ କରେ ପୁରା, ମୁଁ ଚିଜ ବଢିଆ ମସ୍ତ, ଚିଜ ବଢିଆ, ମୁଁ ଗାଉଛି ନାଚ।
ନାଚି ନାଚି।
तो चीज बड़ी है मस्त मस्त, तो चीज बड़ी है मस्त, चीज बड़ी है मस्त मस्त, तो चीज बड़ी है मस्त।
ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଧମାକା। ୟୁଟ୍ୟୁବ ରାଣୀ ରୂପାଲି ମିଶ୍ରଙ୍କର ଗୋଟେ ମୁସଲମାନ ଯୁବକ ସହିତ ତୁ ଚିଜ ବଡ଼ି ହେ ମସ୍ତ ମସ୍ତ। ଆଉ ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, କେମିତି କୁକୁର ଭଳିଆ କୁଁ କୁଁ ହଉଛି। ଇଏ ହଉଛନ୍ତି ରୂପାଲି ମିଶ୍ରଙ୍କର ଭାଇ ରୋହନ ମିଶ୍ର। ଆଉ ଇଏ
ନା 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 ନା।
ଗୋରୁ ଦଲାଲ, ଜମି ଦଲାଲ ଭଳି ଆଉ ଏକ ଦଲାଲ, ଝିଅ ଦଲାଲ।
କଣ ବେକାରିଆ କଥା।
ଯେ ଟଙ୍କା ପାଇଁ ନିଜ ଝିଅକୁ ମୁସଲମାନ ହାତରେ ଟେକି ଦିଏ। ଆଉ ବନ୍ଦ କାହିଁକି? ହଁ, ଷ୍ଟାର୍ଟ, ଡାନ୍ସ ଡାନ୍ସ ଡାନ୍ସ।
ଅଜୁ, ତମେ ସ୍ୱାମୀ ନା ଶତ୍ରୁ?
କଣ କହିଲ? ନାଇଁ ନାଇଁ, କଣ କହିଲ? ସ୍ୱାମୀ? ଆରେ ମୁଁ ତମର କେତେବେଳେ ସ୍ୱାମୀ ଥିଲି ଯେ ଆଜି ସ୍ୱାମୀ ଅଛି? ତମେ ତ ଦିନ ରାତି ମେକଅପ୍ ଏଇ ଫ୍ରେଣ୍ଡ ମାନଙ୍କ ସହିତ ବ୍ୟସ୍ତ ରହୁଛ, ନିଜେ ରୋଷେଇ ନ କରି ହୋଟେଲରେ ଯାଇ ଖାଉଛ। ବିଚାରି ମୋ ଭଉଣୀଟା ଆମ ବାପା ପୁଅକୁ ରୋଷେଇ କରି ଖାଇବାକୁ ଦଉଛି। ମନେ ପକେଇଲ, ବାହାଘରର 5 ବର୍ଷ ଭିତରେ କେବେ ମୋ ଉପରେ ଗୋଡ଼ ପକେଇ ଶୋଇଛ? ବରଂ ଆମ ମଝିରେ ଗୋଟେ ହାତିକିଆ ମୋବାଇଲ ରଖିଦେଇଛ। ଆଉ କୋଉ ମୁହଁରେ କହୁଛ ମୁଁ ତମ ସ୍ୱାମୀ ବୋଲି? ସେ
ଏ 5 ବର୍ଷ ଭିତରେ ତମର ଆଜି ଯାଏ ଗୋଡ ପଡିନି। ଏ ପରା ତମ ସ୍ତ୍ରୀ।
ଏ ନାମକୁ ମାତ୍ର। ନା ଅଛି ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ନା ଅଛି ଆମ ଭିତରେ ଭଲ ପାଇବା।
ଏ ଅଜୁ, ତମେ ସେମିତି କୁହନି। ମନେ ପକେଇଲ, ମୋ ସେ ଦିନ ଯାକ ମୋବାଇଲ ଖରାପ ହେଇଯାଇଥିଲା, 4 ଦିନ ତା ମୋବାଇଲ ଦୋକାନରେ ରହିଲା। ଏ ତମେ ତ କାହିଁ ଆସି ସେତେବେଳେ ମତେ ଧରିକି କିଛି
ତମ ମୋବାଇଲ ଖରାପ ହବନି, ସେ ଯାହା ବି ହେଇଛି ଭଲ ହେଇଛି। ଆଲ୍ଲା ତତେ ମୋ ପାଇଁ ଗଢିଛି। ଚାଲ, ମୋ ସହିତ କାଲିକତା ଯିବୁ, ନେଇଯିବି, ଚାଲ।
ଏ ଅଜୟ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ଅଭାବ ତମେ କ୍ଷମା କରିଦିଅ ପ୍ଲିଜ। ଏ ଆଦୌ ନୁହେଁ। ଏଇଟା ଖାଲି ମତେ କଷ୍ଟ ଦେଇନି, ମୋ ଭଉଣୀ କଷ୍ଟ ଦେଇଛି, ମୋ ବାପାଙ୍କୁ ଗୋଡ଼ ଉଠେଇ ମାରିଛି। ଏଇଟାର ମରିଯିବା ଉଚିତ।
ଏ ଅଜୁ, ମୋର ଭୁଲ ହେଇଛି ଅଜୁ, ଆଉ ଥରେ ମତେ କ୍ଷମା କରିଦିଅ। ମୁଁ ସତ କହୁଛି ଅଜୁ, ଆଉ କେବେ ବି ତମକୁ ମଝିରେ ମୋବାଇଲ ରଖିବେନି। ମୋର ଭୁଲ ଚଉଠିଆ ପଠାଣ ରହ, ମୁଁ କଥା କହିସାରେ ଆଡ଼ିଖେ। ଅଜୁ, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ। ଏ ଅଜୁ, ସବୁ ଏଇ ବୁଢା ମା ବୁଢା ପାଇଁ। ଏଇ ବୁଢା ଆମକୁ ମିଛ କହି ତମ ଉପରେ ପ୍ରତିଶୋଧ ନେବାକୁ ବାଧ୍ୟ କରିଥିଲା। ଅଜୁ, ମୋର ଭୁଲ ହେଇଛି ଅଜୁ, ମତେ କ୍ଷମା
ଶୁଣ, ସେଠି ଆଉ ଯୋଡ଼ ନା, ମୋ ପାଖରେ ଯୋଡ଼।
ହଁ।
ଆଜିଠାରୁ ସେ ତ ସ୍ୱାମୀ ନୁହଁ, ମୁଁ ତ ସ୍ୱାମୀ।
ବାସ୍ ବାସ୍।
ଏଣିକି ମୁଁ ଚିନ୍ତା କରିବି ମୋବାଇଲ କେଇଠି ରହିବ, ତକିଆ କେଇଠି ଦିଆଯିବ, ବେଡସିଟ୍ କୋଉ କାମରେ ଲାଗିବ, ସେସବୁ ମୋ କାମ। ଚାଲ, ମୋର ଗୋଟେ 2 ହାତିଆ ମୋବାଇଲ ଅଛି, ଆମେ ସେଠି ଖପରା ଖୋଲ ପଳେଇବା, ସେଇଠି ରିଲ୍ସ କରି ଘାଣ୍ଟିବା। ଚାଲ ଚାଲ।
ଏ, ଏ, ଛାଡ଼ ତାକୁ, ଛାଡ଼ ତାକୁ।
ଛାଡ଼ିଲେ କଣ କରିବୁ?
ତୁ ଖାଇବୁ ଆଉ ଦେଖିବି କୋଉ ମମତା ଦିଦି ତୋ ପିଠିରେ ପଡିବ।
ଏ ଦିଦି ଜାଣିଲେ ତମ ଅବସ୍ଥା ଖରାପ କରିଦବ, ଅବସ୍ଥା ଖରାପ।
ଏଇ ଦେଖ ମୁଁ କଣ।
ପାରିବୁନି, ପାରିବୁନି, ଜୋଇପୁଅ, ତାକୁ ପାରିବୁନି, ସେ ଗେଲେ କୁକୁଡ଼ା ଖାଉ। ମୁଁ କହୁଛି ନା, ତାକୁ ପାରିବୁନି, ସେଟା ଦେଶୀ ନୁହଁ, ବିଦେଶୀ।
ଏ ଚନ୍ଦା, କୁତ୍ତା ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ। ମାଲିକକୁ ସମ୍ମାନ ଦେଇ ପାଦ କାଟି କୁଁ କୁଁ ହେଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। ଏ କୁତ୍ତା, କଣ ଖାଇବୁ? ଏ ବାବର, ବବରୁ ବନ ଗୟା।
କଣ ବନିଯାଏ?
ବବରୁ ବନ ଗୟା।
ବବୁରୁ କଣ?
ବବରୁ କଣ?
ହଁ।
ବବରୁ ବାହନ ପଣ୍ଡା।
କିଏ ସେ?
ମୁଁ।
ଇଏ କଣ ଯେତେବେଳେ ଯାହା କହିବ ସେଇଆ ହେବି। କାଲି କହୁଥିଲା ମୁଁ ବାବର, ଆଜି କହିଲାଣି ବବ୍ରୁବାହନ ପଣ୍ଡା, ମାନେ ବ୍ରାହ୍ମଣ। କେତେ ମିଛ କହୁଛ ବୁଢା।
ଏ ଏ ଏ ଏ, କଣ ସେ ହଉଛି କଣ?
ଆଜ୍ଞା।
ହଁ, ସେ ୟୁଟ୍ୟୁବକୁ ଛାଡ଼ବେ।
ଖାଲି ଶୁଙ୍ଘୁଛି, ହଲଉଛି।
କାଇଁ ତାକୁ ଏମିତି ଦଉଛୁ? ଛାଡୁନୁ ତାକୁ।
ଆଉ ଛାଡ଼ିବି ଯେ, କିନ୍ତୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିଟା ନେଇକି ଛାଡ଼ିବି ନା।
ମାରିକେ ଘୋଟାଇ ହେଲେ ଧରିକି ମୋ ହଲେ ହଲେ ମୋ ଅଣ୍ଟାଟାକୁ ଟେପା କରି ସାରିଲାଣି ପଠାଣ। ବବୁଲ ଭାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦବ। ମୁଁ ଠିକ ଶୁଣିଛି, ଆମ ଜଗନ୍ନାଥକୁ ଏଇ ନେଇ ରଖିଛି କହୁଥିଲା, ଆଜି ତାର କୋଉ ପାକିସ୍ତାନୀ ମା ଘଇ ତାକୁ ନେଇ ଦେଇଦବ।
ବୋଉ ଆଗରେ ମାମୁଁ ଘର କଥା କହନା, ହେଲା?
ହଉ ହଉ, ମୋର ଭୁଲ ହେଇଛି। ଆଉ ଏଇ ପୋଡ଼ା ମା ବୁଢା ପାଇଁ ସବୁ ନାଟ।
ଏ, ସେମିତି କାଇଁ ହେଲୁ?
ବୁଲା କୁକୁର କାମୁଡୁଛି।
ରହ, ସେ କହିବ କାଇଁ ସେମିତି ହେଲୁ?
ମିଛ କଥା କହୁଛୁ ମୋ ବୁଢା ମିଛ କଥା କହୁଛୁ।
ଆଁ? କଣ ମିଛ କଥା କହୁଛି?
କଣ କହୁଛି ଏ ବୁଢା ପାଇଁ ସବୁ ମୁଁ କିଛି କରିଛି ନା?
ଜଗଣିଖିଆ ଭଳିଆ ଅସଲ ନାଟର।
ଏମିତି କାଇଁ ହଉଛି?
ଆରେ ବୁଲା କୁକୁର କାମୁଡୁଛି, ଆଉ କିଛି ନୁହଁ।
ଆଁ?
ଯାହା କଥା ତମେ ବୁଝିବ।
ତାର ତୋର ଏ ବେଶଭୂଷା ଦେଖି ତାର ବୋଧେ ଇଚ୍ଛା ହଉଛି, ନାଇଁ ରେ? ଆଁ?
ନାଇଁ ନାଇଁ, ମୋର ଭୁଲ ହେଇଛି, ମତେ କ୍ଷମା କର, ମୁଁ ଆସୁଛି।
वो साला के देखो, साला सासू बन गया रे।
କି ଅଭିନୟ କରୁଛି ଦେଖୁନ।
ଦାରୁଣ ଅଭିନୟ ସାଲା।
ଯା, ସରିଲା, ଯା। ଏଇଆଡ଼େ କେନ୍ଦ୍ରାପଡ଼ା।
ଆବେ କହ, ଆମ ଜଗାକୁ ନେଇ କୋଉଠି ରଖିଛୁ?
କୋଉ ଜଗା?
କୋଉ ଜଗା? ଆରେ ଯୋଉ ଜାଗାରେ ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ବି ଭାଙ୍ଗି ପାରୁନଥିଲେ।
ଏ ଯୋଉ ଜାଗାର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ, ଯବନ ସାଲବେଗରୁ ପ୍ରାତଃସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ।
ଯାହାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାହାର ଉପଦେଶ ଏ ଦେଶର ସରଳ ପଣିଆ, ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡା ଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲା ସେଠି ତ ଖାଇବା ପିଇବାକୁ ପାଇଲୁନି, ଛୁଆ ମାଇକୁ ଧରି ଚାଲି ଆଇଲ ମୋ ମାଟିକି। ଯୋଉ ମାଟି ତମକୁ ଦାନା ଦେଲା, ସେଇ ମାଟି ସହିତ ବେଇମାନି କରୁଛ। ଏ ବାପା, ମିସାଇଲ ଛଡା ହେଲାଣି, ଜାଣିଛୁ ନା ନାଇଁ?
ଦିଲ୍ଲୀରେ ମୋଦି। ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝୀ।
ଦିଲ୍ଲୀରେ ମୋଦି,
ଓଡ଼ିଶାରେ ମାଝୀ।
ଓଡ଼ିଶାରେ ମାଝୀ।
ଦେବେ ଘାଟି।
ଟିକିଏ ଏପଟ ସେପଟ କଲେ ଦେବେ ଗାଜି।
ଆମର ବି ମମତା ବାନାର୍ଜୀ।
ହଁ, ହେଲା, ସବୁ ଜି ଏକାଠି ହେଇକି ତୋ ସାରା ଜି ଉଡେଇବେ। କବେ ଜଗନ୍ନାଥଙ୍କୁ କୋଉଠି ରଖିଛୁ?
ଏଗୁଡ଼ା କହ, ଆମ ଜଗାକୁ ନେଇ କୋଉଠି ରଖିଛ?
ମତେ ପଚାରୁଥିଲେ? ଆରେ ଜଗନ୍ନାଥ ଏଠି ନା।
ଆଉ
ସେଟା ଉଡ଼ାଜାହାଜରେ ବସି ପାକିସ୍ତାନ ପଳେଇଲେ।
କଣ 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 କଣ?
ଉଡ଼ାଜାହାଜରେ ବସି ଗଲେ, କହିଲେ ଲଙ୍ଗ ଟୁର୍ ଯିବି, ମାନେ ମୁଁ ରଥରେ ଯାଇପାରିବିନି, ମୋ ପିଠି ଦରଜ ଯୋଉ ଉଡ଼ାଜାହାଜ ଦରକାର, ତାଙ୍କୁ ଦିଆଗଲା, ସେ ଗଲେ।
ତ ଡାକିକି କହିଲେ ନା?
ହଁ, ଆମର ଭକ୍ତିରେ କଥା।
କେମିତି ଗଲେ, କେମିତି ଗଲେ? ଭଲେ କହ, ଆମ ଜଗାକୁ ନେଇ କୋଉଠି ରଖିଛ?
ମୁଁ ଭଲରେ କହୁଛି, ରାଗି ନାହିଁ।
ହୁଁ, ରାଗିବୁ?
ନା।
ରାଗୁନୁ?
ନା ନା।
ରଖ।
ଝାଡ଼ା ଫେରି ପାରିବିନି ଆଜି। ହଉ, ମୁଁ ତ ଆସିଗଲି ଏଇଠିକି, ଆଣି ମୋ ପାଖକୁ ଆଉ ଥରେ ଛୁଁ।
ଦେଖିବୁ, ଦେଖିବୁ।
ଛୁଁ ଆଉ ଥରେ। ହଁ।
ମୁଁ କିଏ କଣ?
ମୋ ପୁଅ ବାବର।
ତୋ ନାତି ବବୁରୁ।
ସତର କହୁଥିଲି।
ହଁ।
ମାରିଦେଲା ଗୋଟେ ଭିତରେ।
କଣ ହେଲା କି ତୋର?
ମାରିଦେଲା ଗୋଟେ ଭିତରେ।
ମାରିଦେଲା?
ଆଉ କେହି ନାହାନ୍ତି, ତୁ ରକ୍ଷା କର।
ତୁ ତ ଧରୁଛି, ଏଡ଼େ କାଇଁ ଯାଉଛି?
ସିଏ ଅଛି, ଆଉ କିଏ?
ଭାଗ ସାଲା, ଭାଗ।
ସିଏ ଯାଇନାହାନ୍ତି ଭାଇ କି ଇଏ ତୁ ବି ପାଇ ନଉଛୁ ନା? ଯାହା କହନ୍ତି ପଠାଣ କାହାରି ନୁହନ୍ତି। ଏ ମୁଁ ତୋରି ପାଇଁ ପୁଅ ପୁତୁରାଙ୍କ ସାଙ୍ଗରେ ବିଦ ଦେଇକି ମୁଁ କହିଲି ଗୋଟେ ବାହାର ଲୋକ ଆସିଛି, ମୂର୍ତ୍ତି ନବ ନଉ, ମତେ କିଛି ଦବ। ତୁ ମୂର୍ତ୍ତି ନେଇକି ଯାଇପାରିବୁନି। ମୁଁ ସବୁ ସତ କହିବି, ସବୁ ସତ କହିବି।
କହ କହ କହ।
ମୂର୍ତ୍ତି ପାକିସ୍ତାନ ଯାଇନି, ଏ ଶଳା ରଖିଛି, 15 ତାରିଖ ପଠେଇବ, ପୀଠ ଶଳାକୁ ଦବ।
ଏଇ ଜେନ୍ଦା, ତୋତେ ଟଙ୍କା ହେଇଛି, ଟଙ୍କା ଦେବି।
ଟଙ୍କା ଦବୁ କଣ ମରିଗଲା ପରେ? ମତେ ସେ ଗୋରୁ ଗାଈ ଭଳିଆ କୁଟୁଛନ୍ତି, ମୁଁ ତୋ ପାଖରେ ଯାଇ ସରଳ କହୁଛି, ତୁ ଆଉ ଗୋଟେ ହାଣ ମୁହଁକୁ ପେଲି ଦଉଛୁ।
ହଁ।
ତୁ ଶଳା ପରମ ମାଗି। ମୁଁ କହିଲି, ଲୋକ ଅଛନ୍ତି, ମୁଁ ରହିଗଲି, ତୁ ଭାବିଲେ ମୁଁ କହିଥାନ୍ତି। ଶଳା ପରମ, ତୁ ସେ ତାଙ୍କ ସାଙ୍ଗରେ ଅଛୁ କି? ପଳେଇ ଯା, ପଳେଇ ଯା, ମୋର ଯିବୁ ସାତ ସାଙ୍ଗରେ ମିଶିବା ମୋର ଭୁଲ। ମୁଁ ଯାଉ ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିବ ଭୁଲ।
ଜଲ୍ଦି।
ଚାଲ କରିବେ, ଇଆଡ଼େ ଚାଲ।
ଏଇ ବାଟେ ପଳେଇବୁ।
ହୁଁ, ଯା।
ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ।
ଯା, ମନ୍ତ୍ର ପଢି ପଢି ଯା।
କମ ଜଗାକୁ ନେଇ କୋଉଠି ରଖିଛ?
ଜଗନ୍ନାଥ।
ହଁ, ଜଗନ୍ନାଥ।
କଳା ସାଆନ୍ତ।
ହଁ, କଳା ସାଆନ୍ତ।
ଏଇଟା ଥିଲା ହେଇଯିବ ଯା।
ବାସ୍,